ଘରେ ପଶିଲା ହାତୀ। କେନ୍ଦୁଝର ପାଟନା ସିଲଦା ଗାଁରେ ଆଜି ସକାଳୁ ଏକ ଦନ୍ତା ହାତୀ ପଶି ଆସିଛି। ଗ୍ରାମ ନିକଟରେ କିଛିଦିନ ହେବ ହାତୀ ପଲ ଘୁରି ବୁଲୁଥିଲେ। ଆଜି ସକାଳୁ ଗୋଟିଏ ଦନ୍ତା ହାତୀ ଗୋଠ ଛାଡ଼ି ଗାଁରେ ପଶି ଜଣଙ୍କ ଘରର ଝରକା ଭାଙ୍ଗି ଧାନ ଚାଉଳ ଖାଇ ନଷ୍ଟ କରିଛି। ହାତୀ ପଶିବା ପରେ ସାରା ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ବନ ବିଭାଗ ପହଞ୍ଚି ହାତୀକୁ ସୁରକ୍ଷିତ ଭାବରେ ଜଙ୍ଗଲକୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ଘରେ ପଶିଲା ହାତୀ। କେନ୍ଦୁଝର ପାଟନା ସିଲଦା ଗାଁରେ ଆଜି ସକାଳୁ ଏକ ଦନ୍ତା ହାତୀ ପଶି ଆସିଛି। ଗ୍ରାମ ନିକଟରେ କିଛିଦିନ ହେବ ହାତୀ ପଲ ଘୁରି ବୁଲୁଥିଲେ। ଆଜି ସକାଳୁ ଗୋଟିଏ ଦନ୍ତା ହାତୀ ଗୋଠ ଛାଡ଼ି ଗାଁରେ ପଶି ଜଣଙ୍କ ଘରର ଝରକା ଭାଙ୍ଗି ଧାନ ଚାଉଳ ଖାଇ ନଷ୍ଟ କରିଛି। ହାତୀ ପଶିବା ପରେ ସାରା ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ବନ ବିଭାଗ ପହଞ୍ଚି ହାତୀକୁ ସୁରକ୍ଷିତ ଭାବରେ ଜଙ୍ଗଲକୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛି।